ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମୋ ପାଖରେ ଦେଖିପାରୁଥିବେ, ଇଏ ହେଉଛି ଚିଲିର ନର୍ସରୀ। ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଆମର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦେଖିପାରୁଥିବେ ଏଇ ନର୍ସରୀ, ଏଇ ନର୍ସରୀ ଗୁଡ଼ିକ ଗ୍ରୋଥ୍ ହୋଇପାରୁନି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କହିବି କେଉଁ ସାର ଆପଣ ଏମିତି ଦେବେ ଯାହାକି ଫଟାକ ସେ ଗ୍ରୋଥ୍ ହେବ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍। ପ୍ରଥମେ କଥା ହେବା, ଏଇ ନର୍ସରୀ ଆମର ଗ୍ରୋଥ୍ ନ ହେବାର କାରଣ କ'ଣ? କାରଣ ଏଗୁଡ଼ିକ ସବୁ ପ୍ରୋଟ୍ରେରେ ପଡ଼ିଛି କୋକୋପିଟ୍ ମାଧ୍ୟମରେ, କୋକୋପିଟ୍ ବା ନଡ଼ିଆ କତା ସାହାଯ୍ୟରେ। ଯଦି ନଡ଼ିଆ କତା ସାହାଯ୍ୟରେ ନର୍ସରୀ ପଡ଼ିଛି, ତାହେଲେ ସେଇ ନଡ଼ିଆ କତାରେ କୌଣସି ବି ନ୍ୟୁଟ୍ରିଏଣ୍ଟ ନାହିଁ, ଯାହାକି ଗଛ ଗ୍ରହଣ କରିକିରି ଆମର ଗ୍ରୋଥ୍ ହେବ। ଏଥିପାଇଁ ଆମକୁ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ଦେବା ଦରକାର। କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଆପଣ ଦେଇପାରିବେ? ଆପଣ 19-19 ଦେଇପାରିବେ, 20-20 ଦେଇପାରିବେ। ଏ ଦୁଇଟାରୁ କୌଣସି ବି ଗୋଟାକୁ ଆପଣ ଦେଇପାରିବେ। 1 ଲିଟର ପାଣିରେ 2 ଗ୍ରାମରେ ସ୍ପ୍ରେ କରିପାରିବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ପାଖରେ ଅଛି ବର୍ତ୍ତମାନ ଏଇ 20-20। ଏଇ 20-20କୁ ଆପଣ 1 ଲିଟର ପାଣିରେ 2 ଗ୍ରାମ ମିଶାଇବେ। ମିଶାଇବା ପରେ ଏଇ ନର୍ସରୀରେ ଆପଣ ସ୍ପ୍ରେ କରିନେବେ। 3 ଦିନ ପରେ ଆପଣ ସ୍ପ୍ରେ କରିବେ, ଆଉ ଥରେ 3 ଦିନ ପରେ ସ୍ପ୍ରେ କରିବେ। ଯଦି ଆପଣ ସ୍ପ୍ରେ କରିବେ, ପୁରାପୁରି ଆପଣଙ୍କର ପ୍ଲାଣ୍ଟ ଗ୍ରୋଥ ହେବ। ଏହା ସହିତ ଆପଣ ହୁମିକ୍ ଏସିଡ୍ 1 ଲିଟର ପାଣିରେ 2 ଗ୍ରାମ ମଧ୍ୟ ମିଶାଇକିରି ସ୍ପ୍ରେ କରିନେବେ। ଯଦି ସ୍ପ୍ରେ କରିବେ, ପୁରାପୁରି ଗଛ ଗ୍ରୋଥ ହେବ ଆପଣଙ୍କର, ଶୀଘ୍ର ବଢ଼ିବ। ଏହାପରେ ଆମେ କଥା ହେବା, ଯଦି ଏଇ ପ୍ରୋଟ୍ରେ ନର୍ସରୀରେ ଯଦି ଆପଣଙ୍କର ପ୍ଲାଣ୍ଟ କଲର୍ ଆଉଟ୍ ହେଇକିରି ମରୁଛି, ତାହେଲେ କେଉଁ ଫଙ୍ଗିସାଇଡ୍ ଦେବା ଦରକାର? ଆପଣ ରିଡୋମିଲ୍ ଗୋଲ୍ଡକୁ ଦେଇପାରିବେ, ନଚେତ୍ ସାପ୍କୁ ଦେଇପାରିବେ, ନଚେତ୍ ଆପଣ କପର ଅକ୍ସି କ୍ଲୋରାଇଡ୍ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ସବୁ ଯାକ ସ୍ପ୍ରେ କରିପାରିବେ। ଯେକୌଣସି ଗୋଟାକୁ ହିଁ ଆପଣ ସ୍ପ୍ରେ କରିବେ। ଯଦି ରିଡୋମିଲ୍ ଗୋଲ୍ଡ ସ୍ପ୍ରେ କରିବେ, ସାପ୍ ପ୍ଲସ୍ କପରକୁ ସ୍ପ୍ରେ କରିବେନି। ଯଦି ସାପ୍ ସ୍ପ୍ରେ କରିବେ, କପର ଏବଂ ରିଡୋମିଲ୍ ଗୋଲ୍ଡକୁ ସ୍ପ୍ରେ କରିବେ। ଯଦି କପର ସ୍ପ୍ରେ କରିବେ, ସାପ୍ ଏବଂ ରିଡୋମିଲ୍ ଗୋଲ୍ଡକୁ ସ୍ପ୍ରେ କରିବେ ନାହିଁ। ଆପଣମାନେ ଜାଣିପାରୁଥିବେ କେମିତି ଆପଣ ପ୍ରୋଟ୍ରେ ଯଦି ନର୍ସରୀ ପକେଇଛନ୍ତି, ତାହେଲେ ଗ୍ରୋଥ୍ କେମିତି କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।